ନମସ୍କାର ଦର୍ଶକ ବନ୍ଧୁ, ଅଭିଶାପ ଉପରେ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶେଫାଳିକୁ ପୁଣି ଥରେ ସ୍ୱାଗତ କରୁଛି। ମହାଭାରତର ବୀର ଯୋଦ୍ଧାଙ୍କ କଥା ଯେତେବେଳେ ଆଲୋଚନା ହୋଇଥାଏ, ସେତେବେଳେ ମହାବୀର ଯୋଦ୍ଧା କର୍ଣ୍ଣଙ୍କ କଥା ନିଶ୍ଚିତ ଆଲୋଚନା ହୋଇଥାଏ। କର୍ଣ୍ଣ କେବଳ ନିଜ ବୀରତ୍ୱ ପାଇଁ ନୁହେଁ, ବରଂ ନିଜର ଦାନ ସ୍ୱଭାବ ଯୋଗୁଁ ମଧ୍ୟ ପ୍ରଶଂସନୀୟ ଅଟନ୍ତି। କର୍ଣ୍ଣ ସମସ୍ତ ଯୁଦ୍ଧ କୌଶଳରେ ପରିପୂର୍ଣ୍ଣ ଥିଲେ ଏବଂ ଦୁର୍ଯ୍ୟୋଧନର ପରମ ମିତ୍ର ହେବା ସହିତ ମହାଭାରତ ଯୁଦ୍ଧରେ କୌରବ ସେନା ପକ୍ଷରୁ ଯୁଦ୍ଧ କରିଥିଲେ। କିନ୍ତୁ କର୍ଣ୍ଣକୁ କାହିଁକି ଧରଣୀ ମା ଅଭିଶାପ ଦେଇଥିଲେ, ଆସନ୍ତୁ ଜାଣିବା। ଏକଦା କର୍ଣ୍ଣ କେଉଁଆଡ଼େ ଯାଉଥିଲେ ଏବଂ ରାସ୍ତାରେ ତାଙ୍କୁ ଗୋଟିଏ କୁନି ଝିଅ ମିଳିଥିଲା, ଯିଏକି ଖୁବ୍ କାନ୍ଦୁଥିଲା। କର୍ଣ୍ଣ ତାକୁ ପଚାରିଥିଲେ, କାହିଁକି କାନ୍ଦୁଛ? ଏବଂ ସେ କହିଥିଲା, ମୋର ଘିଅ ମାଠିଆଟି ପଡ଼ିଗଲା ଏବଂ ମାଠିଆ ଭାଙ୍ଗି ଘିଅ ପଡ଼ିଗଲା, ବର୍ତ୍ତମାନ ମୋ ମା ମୋତେ ରାଗିବ। ଏହାପରେ କର୍ଣ୍ଣ ତାକୁ ଆଉ ଗୋଟିଏ ମାଠିଆ ଦେବେ ବୋଲି ଆଶ୍ୱାସନା ଦେଇଥିଲେ, କିନ୍ତୁ ସେ ନେବାକୁ ମନା କରିଦେଇଥିଲା। ଏବଂ କର୍ଣ୍ଣ ଏହାପରେ ଘିଅରେ ଜୁଡ଼ୁବୁଡ଼ୁ ମାଟିକୁ ନିଜ ହାତରେ ଉଠାଇଲେ ଏବଂ ତାଙ୍କୁ ଚିପୁଡ଼ିବାକୁ ଲାଗିଥିଲେ। ଯେତେବେଳେ କର୍ଣ୍ଣ ଏଭଳି କରୁଥିଲେ, ସେତେବେଳେ ଜଣେ ନାରୀର ଯନ୍ତ୍ରଣାଦାୟକ ସ୍ୱର ଶୁଭୁଥିଲା ଏବଂ ଯେତେବେଳେ ସେ ନିଜ ହାତ ପାପୁଲି ଖୋଲିଲେ, ସେତେବେଳେ ଧରଣୀ ମାକୁ ଦେଖିଲେ। ଯନ୍ତ୍ରଣାରେ କ୍ରୋଧିତ ହୋଇ ମା ବସୁଧା କର୍ଣ୍ଣଙ୍କର ସମାଲୋଚନା କରିବାକୁ ଲାଗିଲେ ଏବଂ କହିଲେ ଯେ ଗୋଟିଏ କୁନି ଝିଅ ପାଇଁ ତୁ ମୋତେ ଏତେ ଯନ୍ତ୍ରଣା ଦେଲୁ, ତୋତେ ଏହାର ଦଣ୍ଡ ସୁନିଶ୍ଚିତ ମିଳିବ। ଏହାପରେ ସେ କର୍ଣ୍ଣକୁ କହିଥିଲେ ଯେ ଗୋଟିଏ ନିର୍ଣ୍ଣାୟକ ଯୁଦ୍ଧରେ ମୁଁ ମଧ୍ୟ ତୋର ରଥର ଚକକୁ ଚାପି ଧରିବି। ଏହି ଆଧାରରେ କୁରୁକ୍ଷେତ୍ର ଯୁଦ୍ଧରେ କର୍ଣ୍ଣଙ୍କ ରଥ ଚକ ମାଟିରେ ପଶି ଯାଇଥିଲା ଏବଂ ସେହି ସମୟରେ ଅର୍ଜୁନଙ୍କ ସହିତ କର୍ଣ୍ଣଙ୍କର ଯୁଦ୍ଧ ଚାଲିଥିଲା ଏବଂ କର୍ଣ୍ଣ ଅର୍ଜୁନକୁ ଯୁଦ୍ଧ ଅଟକାଇବା ପାଇଁ ନିବେଦନ କରିଥିଲେ।